ଏମାନଙ୍କ ନାଁ ଶୁଣିଲେ ଛାନିଆ ହୁଏ ଶତ୍ରୁ। ଆଗକୁ ନମାଡ଼ି ପଛକୁ ଫେରିବାକୁ ବାଧ୍ୟ ହୋଇଥାଏ ପ୍ରତିପକ୍ଷ। ଜଳ, ସ୍ଥଳ, ଆକାଶ ଯେଉଁଠି ବି ଲୁଚିଲେ ଏମାନେ ଖୋଜି ଖୋଜି କରନ୍ତି ଆକ୍ରମଣ। ଏମିତିକି ପୁରା ନିପାତ ନ କରିବା ପର୍ଯ୍ୟନ୍ତ ଏମାନେ କରିଥାନ୍ତି ସଂଘର୍ଷ। ତେବେ କିଏ ସେମାନେ? ଏମାନେ କେଉଁଠି ଅଛନ୍ତି? ଏମାନଙ୍କ ନାମ କ'ଣ? ଆଜି ଆମେ ଆପଣଙ୍କୁ କହିବୁ ଏମାନଙ୍କ ବିଷୟରେ। ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେଇ ବିଭିନ୍ନ ସମୟରେ ଆମ ଦେଶକୁ ରକ୍ଷା କରୁଛନ୍ତି ଜଳସେନା, ସ୍ଥଳସେନା ଓ ବାୟୁସେନାର ଯବାନ। ଆମ ଭାରତରେ ଏହି ତିନି ସେନାକୁ ଛାଡ଼ି ରହିଛନ୍ତି ଆହୁରି ଏମିତି କିଛି କମାଣ୍ଡ ଫୋର୍ସ, ଯାହା ପାଇଁ ଆମ ଦେଶ ଅନ୍ୟ ଦେଶ ତୁଳନାରେ ବେଶ ଶକ୍ତିଶାଳୀ। ଏବେ ଜାଣନ୍ତୁ ଏହି ସ୍ପେଶାଲ ଫୋର୍ସ କ'ଣ ଓ ସେମାନେ କ'ଣ କରନ୍ତି। ପ୍ରଥମେ ଜାଣନ୍ତୁ ଭାରତର ଶକ୍ତିଶାଳୀ ପାୱାର ବ୍ଲାକ୍ କମାଣ୍ଡ ଫୋର୍ସ ବିଷୟରେ। ବ୍ଲାକ୍ କମାଣ୍ଡ ଏମିତି ଏକ ଫୋର୍ସ ଯିଏକି ଦେଶ ଭିତରେ ଶତ୍ରୁକୁ ଖୋଜିବା ହେଉ ଅବା ଦେଶରେ ପ୍ରବେଶ କରିଥିବା ଆତଙ୍କବାଦୀ ସହ ଲଢ଼େଇ କରିବା ଭଳି କାର୍ଯ୍ୟ ଅତି ସତର୍କତାରେ କରିଥାନ୍ତି। ମୁମ୍ବାଇ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବେଳେ ଏମାନେ ସଫଳତାର ସହ ଅପରେସନ କରିଥିଲେ। ବ୍ଲାକ୍ କମାଣ୍ଡ ଫୋର୍ସ ପରେ ଜାଣନ୍ତୁ ମର୍ଗୋଶ ମରାଇନ୍ କମାଣ୍ଡ ଫୋର୍ସ ବିଷୟରେ। ଏହି ଫୋର୍ସ ହେଉଛି ବିଶ୍ୱର ସବୁଠାରୁ ଭୟଙ୍କର କମାଣ୍ଡ ଫୋର୍ସ। ଆଧୁନିକ ତାଲିମପ୍ରାପ୍ତ ଏହି ଫୋର୍ସକୁ ମାନସିକ ଓ ଶାରୀରିକ କ୍ରୂରତା ସହ୍ୟ କରିବାର ଶିକ୍ଷା ମିଳିଛି। 1987 ମସିହାରେ ତିଆରି ହୋଇଥିବା ଏହି ଫୋର୍ସ ଶତ୍ରୁକୁ ନିରୀକ୍ଷଣ କରିବାରେ ଧୁରନ୍ଧର। ଅପରେସନ ଲିଜ୍, ଅପରେସନ ସ୍ୱାନ ଓ କାର୍ଗିଲ ଭଳି ଯୁଦ୍ଧ ସମୟରେ ଏମାନେ ପରାକାଷ୍ଠା ଦେଖାଇଛନ୍ତି। ଏବେ ଜାଣନ୍ତୁ 2004ରେ ସ୍ଥାପନ ହୋଇଥିବା ଗରୁଡ଼ ଫୋର୍ସ କ'ଣ। ଏଥିରେ ମୁଖ୍ୟତଃ ବାୟୁସେନା କମାଣ୍ଡରମାନଙ୍କୁ ତାଲିମ ଦିଆଯାଏ। ଏମାନେ ମୁଖ୍ୟତଃ ଆକାଶମାର୍ଗରୁ ହିଁ ଯୁଦ୍ଧ କରନ୍ତି। ବିପଦରେ ପଡ଼ିଥିବା ସାଥୀଙ୍କୁ ବିଭିନ୍ନ କୌଶଳରେ ଏମାନେ ରକ୍ଷା କରିଥାନ୍ତି। ସ୍ଥଳସେନାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି ଫୋର୍ସ କଳା ଟୋପି ପିନ୍ଧିଥାନ୍ତି। ତାଲିମ ସମୟରେ ଏମାନଙ୍କୁ ବିନା ସାହାରାରେ ପର୍ବତ ଆରୋହଣ, ନିଆଁରେ ପଶିବା ଓ ଗଭୀର ଜଳରେ ପହଁରିବା, ଜଙ୍ଗଲରେ ରହିବା ଭଳି ପ୍ରଶିକ୍ଷଣ ଦିଆଯାଇଥାଏ। ଶକ୍ତିଶାଳୀ ସେନା ଓ ଯବାନମାନଙ୍କୁ ନେଇ ଗଠିତ ହୋଇଛି ପାରା କମାଣ୍ଡ ଫୋର୍ସ। ଶତ୍ରୁକୁ ସାମ୍ନା କରିବା, ଶତ୍ରୁକୁ ଖୋଜି ବାହାର କରିବା, ସ୍ୱତନ୍ତ୍ର ଅପରେସନ ଓ ଅନ୍ତରୀକ୍ଷ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏମାନଙ୍କୁ ଦିଆଯାଇଥାଏ। ତାଲିମ ସମୟରେ ଏମାନଙ୍କୁ 35 କିଲୋ ଓଜନର ଜିନିଷ ବୋହି 20 କିଲୋମିଟର ବାଟ ଦୌଡ଼ିବା ପାଇଁ କୁହାଯାଇଥାଏ। ବିଶେଷ କରି ଶାରୀରିକ ଓ ମାନସିକ ସ୍ତରରେ ଏମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କୁହାଯାଏ। ଶେଷରେ ଜାଣିବା ସିଆରପିଏଫର ସ୍ୱତନ୍ତ୍ର ଫୋର୍ସ କୋବ୍ରା କମାଣ୍ଡ ବିଷୟରେ। ବିଶେଷ କରି ଭିଡ଼ ଭିତରେ ଓ ଘଞ୍ଚ ଜଙ୍ଗଲରେ ଏମାନେ ଲଢ଼େଇ କରିବା ପାଇଁ ଧୁରନ୍ଧର। ବେଶ ବଦଳାଇ ଶତ୍ରୁ ଉପରେ ଭାରି ପଡ଼ି ଆକ୍ରମଣ କରନ୍ତି ଏମାନେ। ରାଷ୍ଟ୍ରପତି ଭବନ ଓ ପାର୍ଲାମେଣ୍ଟର ସୁରକ୍ଷା ଦାୟିତ୍ୱରେ ମୁଖ୍ୟତଃ ଏମାନଙ୍କୁ ରଖାଯାଏ। ଏଭଳି କମାଣ୍ଡ ଫୋର୍ସ ପାଇଁ ନିଶ୍ଚିତ ଭାବରେ ଆମ ଦେଶ ଅନ୍ୟ ଦେଶଠାରୁ ସୁରକ୍ଷିତ। ଏବେ ଚୀନ ସହ ସୀମାନ୍ତରେ ଲାଗି ରହିଥିବା ତିକ୍ତତା ମଧ୍ୟରେ ଲଦାଖରେ ସ୍ପେଶାଲ ଫୋର୍ସ ମୁତୟନ କରିଛି ଭାରତ। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇ ସଜାଗ ଥିବା ପାରା ସ୍ପେଶାଲ ଫୋର୍ସର ୟୁନିଟକୁ ଲଦାଖ ନିଆଯାଇଛି। Bureau report, OTV.